ସିଏ କ'ଣ ଖାଇବାକୁ ଭଲ ପାଏ ତୁ କହ, ମୁଁ ତ ଜାଣିନି।
ମୁଁ ଜାଣିନି, ମୁଁ ଜାଣିନି ସେ କ'ଣ।
ଆରେ ରାଧୁରାଣୀ, କରଣ କ'ଣ ଖାଇବାକୁ ଭଲ ପାଏ ତମେ ଜାଣିନ?
ନା, ଜାଣିନି।
ଏ ଫୋନ୍, ଆରେ ଫୋନ୍ କଲେ ସିନା ଜାଣିପାରିବ ତମେ।
ନା, କିଛି ଦରକାର ନାହିଁ। ଫୋନ୍ କରିବା।
ଆରେ ରୁହ ରୁହ, ମୁଁ ଫୋନ୍ କରୁଛି, ଏବେ ଜାଣିପାରିବ ସବୁ। ତମେ ତମେ ଘରକୁ ଯାଅ, କାହିଁକି ଆସିଲ ଏଠିକି? ତମେ ପ୍ଲିଜ୍ ଭିତରକୁ ଯାଅ।
ଜୟ, କ'ଣ କି ମୁଁ ପ୍ରକୃତରେ
କ'ଣ?
ତମ ସମସ୍ତଙ୍କ ପାଖରେ କ୍ଷମା ମାଗିବାକୁ ଆସିଛି। ସତ କହୁଛି, ମୁଁ ବହୁତ ଲଜ୍ଜିତ। ମୁଁ ଯାହା କରିଛି। ଅପା, ଅପା, ମୁଁ ଅନ୍ତରରୁ ତମକୁ କ୍ଷମା ମାଗୁଛି।
ମା, ତମକୁ ଏଠି କେହି କ୍ଷମା କରିବେନି, କେହି ପସନ୍ଦ କରନ୍ତିନି ତମକୁ ଏଠି। ତମେ ଚାଲିଯାଅ ପ୍ଲିଜ୍, ତମେ ଚାଲିଯାଅ। ଘରେ ଯୋଉ କାର୍ଯ୍ୟକ୍ରମ ହେବାକୁ ଯାଉଛି ସେଠି ଯେମିତି ତମର ଛାଇ ନ ପଡ଼େ।
ଜୟ।
କ'ଣ?
ଏମିତିକା କଥା କହନି। ଅପା, ଅପା, ଜୟ ମୋର ଗୋଟିଏ ବୋଲି ପୁଅ, ଆଉ ତା ବାହାଘର ମୁଁ ମା ହେଇ ରହିପାରିବିନି। ତମେ ମତେ ଯାହା ଶାସ୍ତି ଦବ ମୁଁ ମୁଣ୍ଡ ପାତି ସହି ନେବି, କିନ୍ତୁ ଜୟ ଆଉ ରାଧିକାର ବାହାଘରରେ ରହିବାକୁ ଅନୁମତି ଦିଅ। ଜୟ ଆଉ ରାଧିକାର ବାହାଘରଟା ମୋର ଅନେକ ଦିନର ସ୍ୱପ୍ନ ଅପା।
ମୁଁ ଜାଣିଛି ତୋ ମା ବହୁତ ବଡ଼ ଅପରାଧ କରିଛି, କିନ୍ତୁ ତା ବୋଲି ତୋ ବାହାଘରର ସବୁ କାର୍ଯ୍ୟରୁ ତୁ ତାକୁ ବଞ୍ଚିତ କରିପାରିବୁନି। ଏମିତି ଭାବେ ତାକୁ ଦୂରେଇ ରଖାଯାଇପାରିବନି।
ନା ବଡ଼ ମା, ମୋର ଦୁର୍ଭାଗ୍ୟ ଯେ ମୁଁ ସୋନାଲି ମିଶ୍ରର ପୁଅ। ରାଧିକା ସହ ଯାହା ଘଟିଛି, ତମର ଭରସା ଯୋଉ ସେ ଭାଙ୍ଗିଛନ୍ତି, ମୋ ଜୀବନରେ ଭୁଲି ପାରିବିନି। ମୋ ଜୀବନରେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଦିନରେ ମା ରହିବେନି ସେ କଥା ମୁଁ ଭାବି ପାରିନଥିଲି, କିନ୍ତୁ ମା ଯାହା କରିଛି ତାପରେ ମାକୁ ଏକ୍ସପେକ୍ଟ କରୁନି। ମୁଁ ତ ମାକୁ ମା ବୋଲି ଭାବୁନି।
ଶୁଣ ଜୟ, ଏସବୁ ତ ଅଭିମାନର କଥା। ମା ତ ମା ହେଇଥାଏ ନା। ହୁଁ, ସବୁ ଭୁଲିଯା। ଆଜି ଗୋଟେ ଖୁସିର ଦିନ, ମାକୁ ପାଖକୁ ଡାକିନେ, ବୁଝିଲୁ?
ଅପା, ମୁଁ ସତ କହୁଛି, ତମେ ଯୋଉ ଏମିତି ମତେ କ୍ଷମା କରିଦେଲ ସେଥିପାଇଁ ମୁଁ ଚିରଦିନ ତମ ପାଖରେ ଋଣୀ ରହିବି।
ମୁଁ ତ ତତେ କ୍ଷମା କରିନି ସୋନାଲି। ମୁଁ ତ କେବଳ ଜୟକୁ କହିଲି ତା ମାକୁ କ୍ଷମା କରିଦେବାକୁ। ଶୁଣ, ବିବାହ ଉତ୍ସବରେ ତୁ ରହିବୁ ସତ, କିନ୍ତୁ ତୁ ମୋ ପାଖରୁ କୌଣସି କ୍ଷମାର ଆଶା ରଖିବୁନି। ତୁ ଗୋଟେ ମା, ଆଉ ତୋ ପୁଅ ବାହାଘରରେ ମୁଁ ତତେ ଦୂରେଇ ରଖି ତତେ କଷ୍ଟ ଦେବାକୁ ଚାହେଁନି। ସତ କହିବାକୁ ଗଲେ ଜୟ ଭଳି ଗୋଟେ ପୁଅ ପାଇବା ଗର୍ବର କଥା। ମୁଁ ତ ପୁରା ନିଶ୍ଚିନ୍ତ ମୋ ଝିଅ ପାଇଁ ଏମିତି ଗୋଟେ ଜୀବନସାଥୀ ମିଳିଛି।
ବାଃ, ପୁଅର ଅଭିନୟ ଦେଖ। ସିନେମା ସିରିଏଲରେ ଆକ୍ଟିଂ କରିଥିଲେ ନିଶ୍ଚୟ ହିରୋ ହେଇଥାନ୍ତା। ହବନି ବି କେମିତି? କାହାର ରକ୍ତ ତା ଦେହରେ ବହୁଛି? ଜୟ, ଜୟ, ଶେଷ ଥର ପାଇଁ ତୋ ମାକୁ କ୍ଷମା କରିଦେ ପ୍ଲିଜ।
ମୁଁ ତମକୁ ସେତେବେଳେ କ୍ଷମା କରିପାରିବି ଯେତେବେଳେ ରାଧିକା ତମକୁ କ୍ଷମା କରିବେ।
ଠିକ ଅଛି। ରାଧିକା, ରାଧିକା, ତୁ ତ ଖୁଡ଼ିକୁ କ୍ଷମା କରିବୁନି?
ଛି ଛି ଖୁଡ଼ି, ଏସବୁ କ'ଣ କହୁଛ ତମେ ମତେ? ତମେ ମୋର ଗୁରୁଜନ। ନା ନା, ମତେ ପାପ ଲାଗିବ ଏସବୁ। ମତେ କୁହ ନା ଖୁଡ଼ି, ମତେ କୁହ ନା।
ତେବେ ବଡ଼ ମା, ମୁଁ ଭାରମୁକ୍ତ ସେଦିନ ହେବି ଯେଉଁଦିନ ସବୁ ଟଙ୍କା ମୁଁ ଶୁଝିପାରିବି ତମର।
ଜୟ, ଏ ଭାର ତୋର ନେବା ଦରକାର ନାହିଁ।
ସେସବୁ ତୁ ଭୁଲିଯା, ମୁଁ କହୁଛି ତତେ।
ନା ବଡ଼ମା, କାହିଁକି ଭୁଲିବି? ରାଧିକା ଲୋନ୍ ନେଇଛନ୍ତି, ତମେ ଦେଇଥିବା ଗହଣା। ନାଇଁ ବଡ଼ମା ନାଇଁ, ମୁଁ ସବୁ ଫେରେଇଦେବି, ସବୁ ଫେରେଇଦେବି ମୁନା।
ଜୟ, ଦେଖ, ବିଜନେସରେ ତ କ୍ଷତି ହୁଏ ନା, ଏଟା ଧରିନେ ଯେ ବ୍ୟବସାୟରେ ଲୋକସାନ ହେଇଛି।
ନା ବଡ଼ମା, 10 ଲକ୍ଷ ଟଙ୍କା, ଏତେ ବଡ଼ ଆମାଉଣ୍ଟ। ମା ଅନ୍ୟାୟ କରିଛି, ସେଇଟା ମୋତେ ମାନିବାକୁ ପଡ଼ିବ। ତମ ସହ କୌଣସି ଅନ୍ୟାୟ ଆଉ ରାଧିକା ସହିତ କୌଣସି ଅନ୍ୟାୟ ହେବ, ସେଇଟା ମୁଁ ମାନିପାରିବିନି, କେବେ ବି ନୁହେଁ। ମୁଁ ସବୁ ଠିକ୍ କରିଦେବି, କଥା ଦଉଛି।
ମୁଁ ତତେ ଯେତେ ଦେଖୁଛି ସେତେ ଆଶ୍ଚର୍ଯ୍ୟ ହେଇଯାଉଛି ଜୟ। ଏମିତି ଗୋଟେ ସତ୍ ଆଦର୍ଶବାନ ପୁଅ ରାଧିକା ପାଖରେ ରହିବ, ସାରା ଜୀବନ ତା ହାତ ଧରି ଚାଲିବ, ଏଇଟା ଭାବି ମୁଁ ସତରେ ନିଶ୍ଚିନ୍ତ ହେଇଗଲି। ତମେମାନେ ଖୁବ୍ ଭଲରେ ରହିବ, ସୁଖରେ ରହିବ।
କହୁଥିଲି ଯେ ଆପଣ ଥରେ ତାକୁ ଡିରେକ୍ଟଲି ପଚାରି ଦେଖନ୍ତୁ ନା, ହୁଏତ ତା ମନରେ ବି ସେଇ ଏକା ଭଳି ଫିଲିଙ୍ଗସ୍ ଅଛି ଯାହା ଆପଣଙ୍କ ମନରେ ଅଛି।
Will you marry me?
ସମ୍ଭବ ନୁହେଁ sir.
Do not hide anything. ସତଟା କୁହ।
ସାମ୍ନା ଲୋକ ଯେ ଜାଣିଶୁଣି ଧୋକା ଦେଇଛି ସେଇଟା ନ ହେଇ ବି ପାରେ, କୌଣସି କାରଣ ବି ଥାଇପାରେ।
ମୁଁ ବାରମ୍ବାର କାହିଁକି ରାଧିକାଙ୍କ କଥା ଭାବୁଛି? କାହିଁକି ତାଙ୍କୁ ମିସ୍ କରୁଛି ମୁଁ? ସିଏ ତ ଜୟ ସାଙ୍ଗରେ ସେଟେଲ୍ ହେବାକୁ ଯାଉଛନ୍ତି। ସିଏ ଯଦି ଏତେ ଖୁସି ଅଛନ୍ତି, ମୁଁ କାହିଁକି ତାଙ୍କ କଥା ଭାବିବି? I am Karan Singh. I can get whatever I want. ମୁଁ ରାଧିକାଙ୍କୁ ଛାଡ଼ିକି ହାପି ରହିପାରିବି, ଆଉ ମୁଁ ସେଇଟା ତାଙ୍କୁ ଦେଖେଇଦେବି।
ଆହାରେ, ବିଚରା କରଣ ସିଂ ପ୍ରେମରେ ଆଘାତ ପାଇ ପୁରାପୁରି ଭାଙ୍ଗି ପଡ଼ିଛି। କଷ୍ଟ ତ ଆଖିରେ ଆଉ ଦେଖି ହଉନି। ହ୍ୟାଲୋ ତ୍ରିଷା, ରେଡି ଥା, ଖୁବ୍ ଶୀଘ୍ର ତୁ ସିଂ ହାଉସକୁ ଏଣ୍ଟ୍ରି କରିବୁ। କରଣର ଯାହା ଅବସ୍ଥା ଏବେ ନା, ତତେ ହିଁ ତ ସପୋର୍ଟ କରିବାକୁ ପଡ଼ିବ ନା। ସିଏ ଏବେ ପ୍ରେମରେ ଆଘାତ ପାଇଛି, ମଲମଟା ତତେ ହିଁ ତ ଲଗେଇବାକୁ ପଡ଼ିବ ନା। ବୁଝିପାରୁଛୁ କ'ଣ କହୁଛି? କରଣ ଇମୋସନାଲି ଯେମିତି ଭାଙ୍ଗି ପଡ଼ିଛି, ତତେ ତାର ଫାଇଦା ଉଠେଇବାକୁ ହବ। ତାର ଏକମାତ୍ର ଇମୋସନାଲ ସପୋର୍ଟ କେବଳ ତୁ ହେଇପାରିବୁ। ବୁଝିପାରିଲୁ? ରଖୁଛି, ଟେକ୍ କେୟାର। ଏଥର କରଣ ସିଂ, ତତେ ମୁଁ ଯେମିତି ନଚେଇବି ତୁ ଠିକ୍ ସେମିତି ନାଚିବୁ। ତୋ ଲାଇଫର କଣ୍ଟ୍ରୋଲ ଏବେ ମୋ ହାତରେ, ଆଉ ତୋ ଲାଇଫରେ ଗ୍ରାଣ୍ଡ welcome କରିବ ମୋ ଭଉଣୀ ତ୍ରିଷା। ଆଉ ସେଇଦିନ ମୋର ସବୁ ଅପମାନର ପ୍ରତିଶୋଧ ପୂରଣ ହବ।
Good afternoon sir.
Afternoon.
Sir, meeting କେମିତି ହେଲା?
It was fine. ମୁଁ ମିଟିଂର ସବୁ ଡିଟେଲ୍ସ ତମ ସହିତ ସେୟାର କରିଦେବି, ଆଉ ଯେତେ ଶୀଘ୍ର ସମ୍ଭବ ଆମକୁ TTP presentation ready କରିବାକୁ ହେବ।
Okay sir.
Sohini.
Yes sir.
Radhika କୋଉଠି?
ସାର୍, ରାଧିକା ଏ ଟିକେ ଆଗରୁ ବାହାରିଗଲେ, ତାଙ୍କର ଗୋଟେ ଜରୁରୀ କାମ ଅଛି, ଆଉ କହିଲେ ଆପଣଙ୍କୁ ଜଣେଇ ଦେବାକୁ।
ଷ୍ଟ୍ରେଞ୍ଜ, ମୁଁ ଅଫିସରେ ନାହିଁ, ସେ ସେଇ ସମୟରେ ବାହାରିଗଲେ ମୋତେ ଇନଫର୍ମ ନ କରିକି। ଏତେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟରେ କାମ କରୁଛନ୍ତି, ମୁଁ ମିଟିଂରୁ ଫେରିଲେ ଡିସ୍କସ୍ କରିବି, ସେ କଥା ତୁମେ ଜାଣିନ?
ନା ମାନେ ସାର୍, ମୁଁ ଜାଣିଥିଲି। ଆକ୍ଚୁଆଲି ସାର୍, ଜୟ ତାଙ୍କୁ ଫୋନ୍ କରିଥିଲେ।
ସୋହିନୀ, ଏଇଟା ଅଫିସ, କାମର ଜାଗା।
ମୁଁ ଏଠି କୌଣସି ପର୍ସନାଲ ଇସ୍ୟୁ ଆଲାଉ କରିପାରିବିନି, ଠିକ୍ ଅଛି? ହ୍ୱାଟ୍? କ'ଣ ଦେଖୁଛ? ହଁ, କାମ ନାହିଁ ତମର? ସୋହିନୀ, ଗୋଟେ କଥା ମନେ ରଖ, ଏଇଟା ଅଫିସ, ତମ ଘର ନୁହେଁ ଯେ ମନ ଇଚ୍ଛା ଆସିବ ଆଉ ଯିବ। କୋଟେସନ ରେଡି କରିଛ?
ମୁଁ ସାର୍ ସେଇଟା ହିଁ କରୁଛି।
ହେଇନି କାହିଁକି? 3 ଦିନ ହେଲାଣି ଗୋଟେ କୋଟେସନ ରେଡି କରିପାରୁନ?
ଆଜି ମୁଁ ସେଣ୍ଡ କରିଦେବି ସାର୍।
ମୁଁ କହିବା ପର୍ଯ୍ୟନ୍ତ କଥା ଗଲା କାହିଁକି? ଅରିତ୍ର, ଘଣ୍ଟାଏ ଭିତରେ ଯଦି କୋଟେସନ ନ ହେଇପାରିବ, କାଲିଠୁ ଆଉ ଅଫିସ ଆସିବନି। ଆଉ କ'ଣ ଭାବୁଛ ତମମାନେ? ତମ ନିଜ ଇଚ୍ଛା ଅନୁସାରେ ଅଫିସ ଚାଲିବ? ହାଁ, କାମ ପ୍ରତି ତମମାନଙ୍କର ଟିକେ ସିରିୟସନେସ୍ ନାହିଁ। ଗୋଟେ ଘଣ୍ଟା।
ଅରିତ୍ର, do it fast. ଘଣ୍ଟାଏ ଭିତରେ ଯେମିତି ମେଲଟା ସେଣ୍ଡ କରିଦେବ।
Yes ma'am.
Saheli, hurry up.
Ma'am, sir ହଠାତ୍ ଏତେ ଜୋରେ ରାଗିଗଲେ କାହିଁକି?
ମୁଁ ଜାଣିନି, ନିଶ୍ଚୟ ନିଶ୍ଚୟ ଏମିତି କିଛି ଗୋଟେ ହେଇଛି ଯୋଉ କାରଣରୁ। ଏନିୱେ, ତମେ ପ୍ଲିଜ୍ ଆଉ ସମୟ ନଷ୍ଟ ନ କରି କାମ ଆରମ୍ଭ କରିଦିଅ। ନୋ ଗସିପ୍, ନୋ ଗପ। ସାର୍ ପୁଣି ଯେମିତି ଆସି ନ ଦେଖନ୍ତି ତମେ ବସି ରହିଛ ଏମିତି। ଏତିକି ବେଳକୁ ରାଧିକା ଆସିଲେନି। ସେ କେତେ ସୁନ୍ଦର ସିଚୁଏସନକୁ ହ୍ୟାଣ୍ଡେଲ କରନ୍ତି, କେତେ ସୁନ୍ଦର। No, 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 no sir, ମାନେ
କ'ଣ ଭାବୁଛ ତମମାନେ? ମତେ ରାଧିକା ହ୍ୟାଣ୍ଡେଲ କରନ୍ତି?
ନା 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 ସାର୍, ମୁଁ ସେଇଆ କହିବାକୁ ଚାହୁଁନଥିଲି ସାର୍।
ଦେଖ ସୋହିନୀ ଆଣ୍ଡ ଏଭ୍ରିୱାନ୍, ଆମ କମ୍ପାନୀ ରାଧିକା ଜଏନ୍ କରିବା ଆଗରୁ ବି ବହୁତ ସକ୍ସେସଫୁଲି ରନ୍ କରୁଥିଲା। ଆଉ ତମେ ଯଦି ଭାବୁଛ ରାଧିକା ପାଇଁ କିଛି କାମ ଅଟକିଯିବ, ସେଇଟା ବହୁତ ବଡ଼ ଭୁଲ କଥା। ରାଧିକା ଯେଉଁ ପ୍ରୋଜେକ୍ଟରେ କାମ କରୁଛନ୍ତି, ସେ ପ୍ରୋଜେକ୍ଟରେ ଆଉ କିଏ କାମ କରିବ? ସିଂ କ୍ରିଏସନ୍ କେବଳ ଜଣେ ଷ୍ଟାଫ୍ ଉପରେ ଡିପେଣ୍ଡେଡ୍ ହେବନି। ସୋହିନୀ, ଏଇ କାମରେ ଅନ୍ୟ କାହାକୁ ଆପଏଣ୍ଟ କର। ଆମର ଯେଉଁଟା ଅର୍ଜେଣ୍ଟ ରିକ୍ୱାରମେଣ୍ଟ, ସେସବୁ ଚେକ୍ କରି ସପ୍ଲାୟରକୁ ଫୋନ୍ କର, ଓକେ?
ସାର୍, କହୁଥିଲେ କି ଏତେ ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟଟା କାହାକୁ ଆପଏଣ୍ଟ କରିବେ ସାର୍? ସାଇଲି?
ହଁ, ଓକେ। ଆମର ପୁରୁଣା କ୍ଲାଏଣ୍ଟ ମିଷ୍ଟର ଗାଙ୍ଗୁଲିଙ୍କର ପ୍ରୋଜେକ୍ଟ ମୁଁ ରାଧିକାଙ୍କୁ ଦେଇଥିଲି। ତାଙ୍କୁ କଲ୍ କର ଆଉ କୋଉ ଡିଜାଇନ୍ ସେଣ୍ଡ କରିବେ। ଆଜି ଡିଜାଇନ୍ ଶୋ କରିବାର କଥା ଥିଲା।
Okay sir.
Call her right now.
Pick up the phone, Radhika, pick up the phone. Radhika ଏବେ ବି ଫୋନ୍ଟା ଉଠାଉନାହାନ୍ତି। କ'ଣ କରିବି ମୁଁ ଏବେ? Sir.
Come in.
Sir, sir, Radhika phone receive କରୁନାହାନ୍ତି।
ରିସିଭ୍ କରୁନାହାନ୍ତି? ତମେ ଯାଅ, ମୁଁ କଲ୍ କରୁଛି।
Okay sir.
ତମ ପୁଅ ଜୟ, ତମର ପାର୍ଟନର ଇନ୍ କ୍ରାଇମ୍। କ'ଣ କରୁଛ ତମେ? ଆରେ, ଏତେ ଧଇଁ ସଇଁ କାହିଁ ହଉଛ? କ'ଣ ହେଲା?
ବାବାରେ, ଆଉ ଟିକେ ହେଇଥିଲେ ତ ମୋ ପ୍ରାଣଟା ଚାଲି ଯାଇଥାନ୍ତା।
ଆଚ୍ଛା, ତମ ସାହସ ତ କମ୍ ନାହିଁ। କବାଟ ଖୋଲା ରଖି ତମେ ଆଲମାରିରୁ ଟଙ୍କା ବାହାର କରି ଗଣୁଛ?
ଆରେ ବାବା, ମୁଁ ଟଙ୍କା ଗୁଡାକ ମଝିରେ ମଝିରେ ଗଣି ରଖେ, ଗଣି ରଖେ, କାଳେ କମି ଯାଇଥିବ ସେଇଥିପାଇଁ।
ତମ ମୁଣ୍ଡଟା ନା ପୁରାପୁରି ଖରାପ ହେଇଯାଇଛି। ବାଇଚାନ୍ସ ଯଦି ବଡ଼ ମା କି ରାଧିକା ଚାଲି ଆସିବେ?
ଏ ଶୁଭ କଥା କହ, ବିଶ୍ୱାସ କର ଜୟ, ଏମିତିରେ ଭୟରେ ସବୁବେଳେ ନା ଡରି ଡରି ରହୁଛି ପୁରା। ଆଉ ତୋ ପାଇଁ ଏ ଅଭିନୟ କରିବାକୁ ପଡୁଛି ମତେ। ସବୁବେଳେ ସେ ଅପା ଆଉ ରାଧିକା ସାମ୍ନାରେ ସବୁବେଳେ ମୁହଁ ଶୁଖାଇ ମତେ ବୁଲିବାକୁ ପଡୁଛି। ଆଉ ଅପାଙ୍କୁ ଦେଖିଲେ, ଅପା ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ଧେତ୍, ତୁ ଆଉ ମୁଁ ମିଶି ଦି ଜଣଙ୍କୁ ବଢିଆ ଭାବରେ ବୋକା ବନେଇଦେଲେ, କିନ୍ତୁ ଏନ୍ଜୟ କରିପାରୁନେ। ଏ ଜୟ,
ହୁଁ, କୁହ।
ତୁ ବୁଝିଲୁ ନା, ସେ ଟଙ୍କା ଗୁଡାକ ଉପରେ ହାତ ବୁଲେଇ ଦେଲେ ନା ଲାଗୁଛି ଆମେ ବହୁତ ବଡ ଲୋକ। ହଁ ରେ, ଗୋଟେ ସ୍ୱପ୍ନ ମୁଁ ଦେଖିଛି, ଟଙ୍କା ଗଦି।
କ'ଣ?
ମୁଁ ଟଙ୍କା ଗଦି ଉପରେ ଶୋଇ ରହିଛି, ଚାରିଆଡ଼େ ଖାଲି ଟଙ୍କା ଟଙ୍କା।
ଆଉ ଯଦି ବଡ଼ ମା ସବୁ ଟଙ୍କା ଗୁଡ଼ା ନେଇଯାଆନ୍ତି ତେବେ?
କାହିଁକି ତୁ ବା ମତେ କହିଲୁ ଟଙ୍କା ଫେରେଇବୁନି? ଓ, ଅପା ସାମ୍ନାରେ ଭଲ ହବାକୁ କହିଥିଲୁ ନା?
ନା, ଧର ଯଦି ତାଙ୍କ ମନ ବଦଳିଛି, ଆମକୁ ତ ଟଙ୍କାଟା ନିଶ୍ଚୟ ଫେରାଇବାକୁ ହବ ସେତେବେଳେ।
ଫେରେଇଦେବୁ ଟଙ୍କା? ନାଇଁ, ଏସବୁ ମୋ ଟଙ୍କା, କେତେ କଷ୍ଟ କରିକି ଆଦାୟ କରିଛି, ମୁଁ ଗୋଟେ ବି ଦେବିନି।
ନା ନା ନା, ତାହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ଆରେଞ୍ଜ କରିବି କୋଉଠୁ?
ମୁଁ ଜାଣିନି, ଏସବୁ ଟଙ୍କା ମୋର, ବାସ୍। ମୁଁ କାହାକୁ ଦେବିନି, କାହାକୁ ଦେବିନି। ହଁ, ଆରେ ହସୁଛୁ କଣ? ହଁ,
ଆରେ, ତମ ମୁହଁଟା ଏକାବେଳେ ଏମିତି ଶୁଖିଗଲା କାହିଁକି? ଏତେ ଭୟ କରୁଛ କ'ଣ ପାଇଁ? ଏମିତି ଡରିଲେ ହବ? ମଜାକ କରୁଥିଲି।
ଗୋଟେ ଚାପଡ଼ା ଦେବି ଯେ କହୁଛି କଣ ନା ମଜା କରୁଛି। ଟଙ୍କା ପଇସା ନେଇ ମୋଟେ ମଜା କରିବୁନି, ମୁଁ ମୋଟେ ପସନ୍ଦ କରେନି। ତୋର ଏ ମଜାରେ ନା ମୋର କୋଉଦିନ ହାର୍ଟ ଆଟାକ୍ ହେଇଯିବ।
ଶୁଣ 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 ମଦର ଇଣ୍ଡିଆ, ମୁଁ ତମର ପୁଅ, ଟଙ୍କାର ମୋହ କେତେ ମୁଁ ଜାଣିଛି। ଆଉ ମୁଁ ଯାହା କରୁଛି ଆମର ଫାଇଦା ପାଇଁ କରୁଛି। ବଡ଼ ମା ଟଙ୍କା ମାଗିବେନି, ଆଉ ଯଦି ବି ମାଗିଲେ ତାହେଲେ ମୁଁ ତ ଅଛି, ଗୋଟେ ଭଲ ଆକ୍ଟର, ଅଭିନୟ କରିବି, ନାଟକ କରିବି। ଆଉ ବଡ଼ ମାର ମନ ଭୁଲେଇବା ତ ମୋ ବାଁ ହାତର ଖେଳ, ଖାଲି ବାଁ ହାତର ଖେଳ। ୟେସ୍,
ତୁ ଜାଣିଛୁ ତ ପାୟଲ ସିଂ ବହୁତ ଟଙ୍କା ପଇସା ଦବ?
ଜାଣିଛି, ମୁଁ ଜାଣିଛି।
ତାହେଲେ ଭାବ, ପାୟଲ ସିଂର ଟଙ୍କା, ଅପାର ବିଜନେସ୍ ଆଉ ସବୁ ସମ୍ପତ୍ତି ସବୁ ଆମର। ଆମ ହାତକୁ ବହୁତ ଟଙ୍କା ଆସିବ, ଆମେ ବହୁତ ବଡ଼ ଲୋକ ହେଇଯିବା। ଯାହା ଇଚ୍ଛା ତାହା କରିବି, ଯାହା ଖୁସି ତାହା କିଣିବି। ଏ ଜୟ ଶୁଣ ନା, ତୁ ନା ଗୋଟେ ଫ୍ଲାଟ୍ କିଣିବୁ, ହାଁ, ବଡ଼ ଘର ଗୋଟେ, ହଁ, 10-12ଟା ଚାକର ରଖିବୁ, ଆଉ ମୁଁ ଖାଲି ଗୋଡ଼ ଉପରେ ଗୋଡ଼ ଥୋଇ ବସି ବସି ଖାଇବି ଆଉ ଟିଭି ଦେଖିବି।
କିନ୍ତୁ ମା, ଏଥିପାଇଁ ଆମକୁ ଆହୁରି ଭଲ ଅଭିନୟ କରିବାକୁ ହବ, ନ୍ୟାଚୁରାଲ ଅଭିନୟ କରିବାକୁ ପଡ଼ିବ। ଚାଲ, ତମକୁ ଆକ୍ଟିଂ ସ୍କୁଲରେ ଭର୍ତ୍ତି କରିଦେବି, ମାନେ ଟିକେ ଇମ୍ପ୍ରୁଭ୍ କରିଦେବି।
ଧେତ୍, ତୁ ତୋ ମାକୁ ଚିହ୍ନିନୁ। ତୋ ମା ଅନେକଙ୍କ ଠାରୁ ଭଲ ଅଭିନୟ ଜାଣିଛି।
ଫୋନ୍ କରୁଛି, ଫୋନ୍ ଧରୁନାହାନ୍ତି। ବଡ଼ ଅଦ୍ଭୁତ ତ।
କିଏ ଫୋନ୍ କରି ଚାଲିଛନ୍ତି ସେତେବେଳୁ? ଯା, ଫୋନ୍ଟା କଟିଗଲା। କରଣ ସାର୍? ହଁ ସାର୍, କୁହନ୍ତୁ।
ରାଧିକା, ତମେ ଏତେ ଇରେସ୍ପନ୍ସିବୁଲ୍ କେମିତି ହେଇପାରିଲ? ମୋତେ ଇନଫର୍ମ ନ କରି ତମେ ପଳେଇଲ, ଆଉ ମୁଁ ତମକୁ ଫୋନ୍ କରୁଛି, ତମେ ଫୋନ୍ ଉଠଉନ।
ମାନେ ସାର୍, ମୁଁ ତ
କ'ଣ ମୁଁ ତ? ଏକ୍ସକ୍ୟୁଜ୍ ଦେବା ପାଇଁ ରେଡ଼ି? ରାଧିକା, ଆଜି ତମର ଡିଜାଇନ୍ ଶୋ କରିବାର ଥିଲା, ମନେ ଅଛି ତ? ଏବେ କେମିତି ଡେଡଲାଇନ୍ ଭିତରେ ଡିଜାଇନ୍ କରିବ? ତମେ କ'ଣ ଭାବୁଛ ସିଂ କ୍ରିଏସନ୍ ତମ ପାଇଁ ଡେଡଲାଇନ୍ ମିସ୍ କରିବ?
ଦେଖନ୍ତୁ ସାର୍।
ସିରିୟସନେସ୍ ନାହିଁ, କାମରେ ଆଦୌ ମନ ନାହିଁ ତମର।
ସାର୍, ଆପଣ ଥରଟି ଖାଲି ମୋ କଥା ଶୁଣିବେ?
କିଛି ଶୁଣିବାର ନାହିଁ ରାଧିକା। ତମେ ତମ ପର୍ସନାଲ ଲାଇଫକୁ ବେଶୀ ଗୁରୁତ୍ୱ ଦଉଛ, ପ୍ରଫେସନାଲ ଲାଇଫକୁ ଦଉନ। ଭୁଲି ଯାଅନି, ଏଟା ଅଫିସ, ଏଠି ଗୋଟେ ଡେକୋରମ୍ ମେଣ୍ଟେନ୍ କରିବାକୁ ପଡ଼େ। ଜୟ ତମକୁ ଫୋନ୍ କଲା ଆଉ ତମେ ତମେ ଚାଲିଗଲ। ଦେଖ, ତମ ପର୍ସନାଲ ଲାଇଫରେ ମୋର କିଛି କହିବାର ନାହିଁ, କିନ୍ତୁ ତମ ନିଜ ପର୍ସନାଲ ଟାଇମରେ ସେଟାକୁ ଏଣ୍ଟରଟେନ୍ କର, ବାସ୍।
ସାର୍, ଆପଣ ବହୁତ ସମୟ ହେଲାଣି ବହୁତ କଥା କହିଚାଲିଛନ୍ତି, ମୋତେ ଥରଟିଏ ବି କିଛି କହିବାକୁ ସୁଯୋଗ ଦେଉନାହାନ୍ତି। ସବୁ କଥା ନ ଜାଣି ଆପଣ ମୋତେ କମେଣ୍ଟ କରୁଛନ୍ତି।
ମୋର କଥା ଏବେ ଶେଷ ହେଇନି ରାଧିକା, let me speak.
ନା ସାର୍, ଆପଣ ମୋ ଉପରେ ରାଗ ଦେଖାଉଛନ୍ତି, ତା ପୁଣି ବିନା କାରଣରେ।
ରିଏଲି? ବିନା କାରଣରେ? ରାଧିକା, ମୁଁ ତମର ବସ୍। ଅଫିସରୁ ବିଫୋର୍ ଟାଇମ୍ ଯିବାକୁ ହେଲେ ତମେ ମୋତେ ଜଣେଇକି ଯିବା ପାଇଁ ବାଧ୍ୟ। ଆଉ ମୋତେ ଇନଫର୍ମ ନ କରି ତମେ ଏଠୁ କେମିତି ଯାଇପାରିଲ, ସିଏ ବି କାମ ଶେଷ ନ କରି? ତାପରେ ମୁଁ ଫୋନ୍ କରୁଛି, ତମେ ଫୋନ୍ ଉଠାଉନ।
ନା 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 ନା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ମୋତେ ଟିକେ କହିବେ କି ଆପଣଙ୍କ ସମସ୍ୟାଟା କ'ଣ? ମୁଁ ଅଫିସରୁ କାମ କରିକି ଆସିନି ସେଇଟା ଆପଣଙ୍କର ସମସ୍ୟା, ନା ମୁଁ ଜୟଙ୍କ ଫୋନ୍ ପାଇ ଚାଲି ଆସିଛି ସେଇଟା ଆପଣଙ୍କର ସମସ୍ୟା?
ଦେଖ, ତମ ପର୍ସନାଲ ଲାଇଫ୍ ମୋ ପାଇଁ ମ୍ୟାଟର କରେନି, ସେଟା ମୁଁ ଆଗରୁ କହିଛି। କିନ୍ତୁ ସେଇଟା ଯଦି କାମରେ ଇଫେକ୍ଟ କରିବ, ମୋତେ କହିବାକୁ ହିଁ ହେବ।
ସାର୍, ଆପଣ ଭୁଲ କରୁଛନ୍ତି। ମୋର ପର୍ସନାଲ ଲାଇଫ୍ ମୋ କାମକୁ ଆଦୌ ଇଫେକ୍ଟ କରେନି। ମୁଁ ମୋ କାମଟା କମ୍ପ୍ଲିଟ୍ କରିକି ହିଁ ଆସିଛି।
What?
Yes sir, କାମଟା ମୁଁ କମ୍ପ୍ଲିଟ୍ କରିକି ହିଁ ଆସିଛି। ଫାଇଲଟା ମୋ ଡେସ୍କରେ ଅଛି, କିନ୍ତୁ ହଁ, ସୋହିନୀ ମ୍ୟାମ୍କୁ ମୁଁ କହିକି ଆସିବାକୁ ଭୁଲି ଯାଇଛି। ଆପଣ କାହାକୁ କୁହନ୍ତୁ, ଆପଣଙ୍କୁ ଫାଇଲଟା ସେ ଦେଇଦେବେ।
ସୋହିନୀ, ସୋହିନୀ!